ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଆମେ ବହୁତ ଡିପ୍ରେସ୍ ହେଇଯାଆନ୍ତି, ବହୁତ ଟେନସନ୍ରେ ରହିଥାନ୍ତି, ବହୁତ କିଛି କଷ୍ଟ ଆମ ଲାଇଫ୍ରେ ଆସିଥାଏ, ହଠାତ୍ କି କିଛି ଗୋଟେ ରିପୋର୍ଟ ଆସିଲା ହସ୍ପିଟାଲର, ଆମେ ଭାବିବା କ'ଣ ହେଇଯିବ, ଆମ ହେଲ୍ଥ କ'ଣ ହେଇଯିବ, ଲୋନ୍ ହେଇଗଲା କ'ଣ କରିବି, ଲୋନ୍ ଦେଇପାରୁନି, ରେଜଲ୍ଟ ଖରାପ ହେଲା କ'ଣ କରିବି, ରେଜଲ୍ଟ ଖରାପ ହେଇଗଲା, ରିଲେସନସିପ୍ରେ ବ୍ରେକଅପ୍ ଆସିଲା, ତ ଆମେ ଅସ୍ତବ୍ୟସ୍ତ ବହୁତ ହେଇଯାଆନ୍ତି, ଅଧୈର୍ଯ୍ୟ ହେଇଯାଆନ୍ତି। ଆମକୁ ଯିଏ ଅଧୈର୍ଯ୍ୟ ହେଇଛନ୍ତି, ଯିଏ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି, ସେ ଜାଣିଥିବେ ତାର ମୂଲ୍ୟ କେତେ, ତାଙ୍କ ପାଇଁ କଷ୍ଟ ଏବଂ ପୀଡ଼ା କେତେ କେତେ ରହିଥାଏ। ଏହି ସମୟରେ ଯେତେବେଳେ ଆପଣଙ୍କର କୌଣସି ନେଗେଟିଭ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ତାକୁ ସର୍ଭାଇଭ୍ କରିପାରୁନାହାନ୍ତି, ଆପଣ ତାକୁ ସେ ପେନ୍କୁ ନେଇପାରୁନାହାନ୍ତି, କଷ୍ଟ ବହୁତ ଆସୁଛି। ସମସ୍ତଙ୍କ ଘରେ ଗଙ୍ଗା ଜଳ ଥିବ ନିଶ୍ଚୟ ଭାବରେ। ଗଙ୍ଗାଜଳ ଫାଷ୍ଟ ଅପସନ୍। ଯଦି ଗଙ୍ଗାଜଳ ନାହିଁ, ଗୋଲାପ ଜଳ ଥିବ। ଯଦି ଗୋଲାପ ଜଳ ନାହିଁ, ନର୍ମାଲ ଜଳ ଥିବ। ତ ଫାଷ୍ଟ ହେଉଛି ଗଙ୍ଗାଜଳ। ଗଙ୍ଗାଜଳ ଯଦି ନାହିଁ ତେବେ ଗୋଲାପ ଜଳକୁ ବ୍ୟବହାର କରିପାରିବେ। ଯଦି ଗୋଲାପ ଜଳ ନାହିଁ ତେବେ ନର୍ମାଲ ଜଳକୁ ଆପଣ ବ୍ୟବହାର କରିପାରିବେ। କ'ଣ କରିବେ ଆପଣ, ଯେତେ ଡେଟ୍ରେ, ଯେଉଁ ଡେଟ୍ରେ ଆପଣଙ୍କର ଜନ୍ମ ହେଇଛି, କେଉଁ ତାରିଖ, ସପୋଜ 14 ତାରିଖ, 14ଟା କେତେ ଆସୁଛି, 5, 5 ଡ୍ରପ୍ ଆପଣ ମାନେ ଜଳ, 5 ବୁନ୍ଦା ଆପଣ କ'ଣ କରିବେ, ଆପଣଙ୍କର ନେଲେ, ଗୋଟେ ପାତ୍ରରେ ନେଲେ, ଠିକ୍ ଅଛି। ଆପଣଙ୍କର ହେଉଛି 19 ତାରିଖ ସପୋଜ ରହିଲା, ଏଇଟା 10 ହେଉଛି, ଗୋଟେ ନେଇଯିବେ, ଗୋଟେ ଥର ଜଳ ନେଇଯିବେ। ତାପରେ ଏମିତି ଯେତେଟା ଥିବ, ମାନେ ଯେତେ ସଂଖ୍ୟା ଆପଣଙ୍କର ଥିବ, ସେତିକି ବୁନ୍ଦା ବା ସେତିକି ଥର ଆପଣ ଜଳ ନେବେ। କାରଣ ଯଦି ଆପଣଙ୍କର ସପୋଜ 9 ଆସୁଛି, 9 ଥର ଜଳ ନେଲା ବେଳକୁ ହାତ ପାପୁଲି ଜାଗା ଧରିବ ନା, 9 ବୁନ୍ଦା ନେବେ। ତ ଯଦି 1 2 ଭିତରେ ଆସିଲା, ଆପଣ ଗୋଟେ ଚଳୁ ଏମିତି ନେଇଗଲେ, ଥରେ ଦୁଇଥର ଏମିତି ହାତରେ ନେଇଗଲେ, ନେଇକି ଗୋଟେ ଜାଗାରେ ଆପଣ ରଖିବେ, ବାମ ହାତ ବ୍ୟବହାର କରିବେନି। ଆପଣ ନେଲେ, ଗୋଟେ ପାତ୍ର ରଖିଲେ, ସେଇ ପାତ୍ରରୁ ଆପଣ କ'ଣ କରିବେ, ଆପଣଙ୍କର ଏଇ ଯେଉଁ ହାତ ପାପୁଲିକୁ ଏମିତି କରି ସେ ପାତ୍ରରେ ଏଇ ଜାଗାରେ ଜଳକୁ ଢାଳିଦେଲେ। ଢାଳିଦେଲା ପରେ ଓମ୍ ଚଂ ଚନ୍ଦ୍ରାୟ ନମଃ, ଓମ୍ ଚଂ ଚନ୍ଦ୍ରାୟ ନମଃ, ଏଟାକୁ ଆପଣ 9 ଥର ପାଠ କରିବେ। 9 ଥର ପାଠ କଲା ପରେ ଆପଣଙ୍କର ଭାବନାଟା କେଉଁଠୁ ଆସୁଛି? ଗୋଡ଼ରୁ ଆସୁଛି କି ହାତରୁ ଆସୁଛି କି କେଉଁଠୁ ଆସୁଛି? ମସ୍ତିଷ୍କରୁ ଚିନ୍ତାଟା ବେଶୀ ଆସୁଛି କେଉଁଠି? ଭାବନାଟା ଆମେ ମୁଣ୍ଡକୁ ନେଇଥାନ୍ତି, ଗୋଡ଼ରେ ନେଇଥାନ୍ତି କି? ଗୋଡ଼ରେ ଭାବୁଛି କି? ମୁଣ୍ଡ ହିଁ ଭାବିଥାଏ, ମୁଣ୍ଡରୁ ହିଁ ସବୁ ଭାବନାଟା ଆସିଥାଏ। ତ ଆପଣ ଏଇ ଯେଉଁ ଜଳକୁ ନେବେ, ଏଇ ଯେଉଁ ଜଳକୁ ଆପଣ 9 ଥର ପାଠ କରିବେ, ଓଁ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚନ୍ଦ୍ରାୟ ନମଃ। ଆପଣ ଏମିତି ପକେଇବେନି, ଆଖି ପଲକ ପକେଇବେନି, ସମ୍ପୂର୍ଣ୍ଣ ଭାବରେ ସେ ଜଳକୁ ଚାହିଁକି ରହିବେ। 9 ଥର ପାଠ କରିବେ, ଏଇ ଆଙ୍ଗୁଠିରେ ଗଣିଦେବେ, 9 ଥର ପାଠ କରିଦେଲେ, ତାକୁ ଆପଣ ଚାହିଁକି ରହିଲେ ପୁରା ସାଙ୍ଗେ ସାଙ୍ଗେ କ'ଣ କରିବେ, ଆପଣଙ୍କର ଯେଉଁ ତାପରେ ଆପଣ ଆଖି ପଲକ ପକେଇବେନି, କିନ୍ତୁ ସେ ଯେଉଁ 9 ଥର ପାଠ କରିବା ଭିତରେ ଆଖି ପଲକ ପଡ଼ିବନି। ତାପରେ ଆପଣଙ୍କର ଯେଉଁ ଭାବନାଟା, ଯେଉଁଟା ପେନ୍ଟା ଆପଣଙ୍କୁ ଦେଉଛି, ଏଇଟା ନା, ଏଇ ପେନ୍ଟା ମୋ ପାଇଁ କିଛି ନୁହଁ, ଏଇଟା କିଛି ନୁହଁ କହିକି ସେ ଜଳକୁ ଏଇ ଯେଉଁ ମସ୍ତିଷ୍କ, ଦେହ, ମୁହଁ, ଏ ହାତ, ଏଇସବୁ ଜାଗାରେ ଛିଞ୍ଚି ଦେବେ। ଆପଣ କରିକି ଦେଖନ୍ତୁ ତ, ବିଶ୍ୱାସର ସହିତ କରିବେ, ଭାବ ସହିତ କରିବେ। କାହିଁକି ଆପଣ ପେନ୍ ନେବେ? କ'ଣ ପାଇଁ ପେନ୍ ନେବେ? ପେନ୍ ନେଲେ କିଛି ହେଇଯିବ? ହେବନି କିଛି। ତେଣୁ ସେ ପେନ୍କୁ କାଢ଼ିବା ପାଇଁ ତାପରେ ଆପଣ ଦେଖିବେ ନା, ଆପଣ ଯଦି ପ୍ରକୃତରେ ବହୁତ ଭାବର ସହିତ ଏ ଉପାୟ କରୁଥିବେ ନା, ଏ ପ୍ରୋବ୍ଲେମଟା ହିଁ ଆପଣ, ସିଏ ତ ପ୍ରୋବ୍ଲେମ୍ ଗୋଟେ ଗୋଟେ, ସେ ପ୍ରୋବ୍ଲେମରୁ ଇଏ ଗୋଟେ ପ୍ରୋବ୍ଲେମର ସୃଷ୍ଟି, ଆକୁ ଆଗ ହଟାନ୍ତୁ ତ, ଯାହା ହେବ ଦେଖାଦେବ। ବେଶୀ ପେନ୍ ନେଲେ ପୁରା ରୋଗଟା ଅଧିକ ବଢ଼ିବ, ଶରୀରରେ ବହୁତ ସାରା ଡିଜିଜ୍ ଟେନସନ୍ରୁ ଆସିଥାଏ, ଡିପ୍ରେସନ୍ରୁ ଆସିଥାଏ। କ'ଣ ପାଇଁ ନିଜକୁ ଭଲ ପାଆନ୍ତୁ ନା, ଆଗକୁ ବଢ଼ାନ୍ତୁ ନା, ନିଜକୁ କଷ୍ଟ କାହିଁକି? ଯେତେବେଳେ କଷ୍ଟ ଆସିବ ରେମେଡ଼ି କରିବେ, ରେମେଡ଼ି କରିକି ସବୁ ଛିଞ୍ଚି ଦେବେ ସବୁ, ବାସ୍ ସରିଗଲା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।